ପୁଣି ଲାଞ୍ଜିଗଡ଼ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ପାଞ୍ଚ ପରିବାର ଘର ଭାଙ୍ଗି ଆବାସପତ୍ର ନଷ୍ଟ। ଏବେ ବେସାହାରା ପାଞ୍ଚ ପରିବାର। ହାରାହାରି 2 ବର୍ଷ ହେବ ଲାଞ୍ଜିଗଡ଼ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଲିଫାଣ୍ଟ ସ୍କ୍ୱାଡ୍ ଟିମ୍ ରଖିଛନ୍ତି। ହେଲେ ଏଲିଫାଣ୍ଟ ସ୍କ୍ୱାଡ୍ ଟିମ୍ ହାତୀପଲ ଘଉଡ଼ିବାରେ ବିଫଳ ହୋଇଛନ୍ତି, ଯାହାଫଳରେ ଲାଞ୍ଜିଗଡ଼ ଅଞ୍ଚଳରେ ଦିନକୁ ଦିନ ହାତୀପଲ ଉପଦ୍ରବ ବଢ଼ିବାରେ ଲାଗି ରହିଛି। ଅନେକ ଲୋକଙ୍କ ଜନଜୀବନ ସମେତ ଲୋକଙ୍କ ଘରଦ୍ୱାର ଭାଙ୍ଗି ଆବାସପତ୍ର ନଷ୍ଟ କରିଥିବା ଚିତ୍ର ସାମ୍ନାକୁ ଆସିଛି। ଏହି ଚିତ୍ର ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ମୂଷାନାଳ ସେକ୍ସନ କାନକୁଟରୁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଳକାକେଶ୍ୱର ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ବୁଧବାର ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ତଳକାକେଶ୍ୱର ଗାଁକୁ ପଶି ପ୍ରଥମେ ରହିମାଝୀଙ୍କ ଘରେ ସମେତ ଚଉତୁ ମାଝୀ, ପୂର୍ଣ୍ଣ ମାଝୀ, ଟୁକୁଲି ମାଝୀ ଓ ଶୁକ୍ରୁ ମାଝୀଙ୍କ ଘରଦ୍ୱାର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଥିବା ସହ ଧାନ ଚାଉଳ ସମେତ ସମସ୍ତ ଆସବାବପତ୍ର ଦଳି ଚକଡ଼ି ନଷ୍ଟ କରିଦେଇଛନ୍ତି। ସେହିପରି ରହିମାଝୀ ନାମକ ଜଣେ ବ୍ୟକ୍ତିଙ୍କ ରଖିଥିବା ଧାନ ଚାଉଳ ଖାଇବା ସହିତ ଫିଙ୍ଗା ଫୋପଡ଼ା କରିଦେଇଛନ୍ତି। ହାତୀପଲ ରଡ଼ି ଶୁଣି ରହିମାଝୀଙ୍କ ପରିବାର ସହ ଅନ୍ୟ ପରିବାର ମଧ୍ୟ ଜୀବନ ବିକଳେ ପଳାଇଥିବାରୁ ସେମାନେ ଜୀବନରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଘରଦ୍ୱାର, ଆବାସପତ୍ର, ଲୁଗାପଟା ଆଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ପାଞ୍ଚଟି ପରିବାରର ସର୍ବହରା ହୋଇପଡ଼ିଛନ୍ତି। ଏଣୁ ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ଫରେଷ୍ଟ ଚିନ୍ତାମଣି ମାଝୀଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ତଦନ୍ତ କରିଥିବା ଜଣାପଡ଼ିଛି ଓ ସରକାରଙ୍କ ଗାଇଡଲାଇନ୍ ହିସାବରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏନେଇ ଖବର ପାଇ ସ୍ଥାନୀୟ କାନକୁଟୁରୁ ସରପଞ୍ଚ ବନମାଳୀ ମାଝୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଓ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରଙ୍କ ଗାଇଡଲାଇନ୍ ଯାହା ଅଛି ସେ ହିସାବରେ କ୍ଷତିପୂରଣ ଦିଆଯିବ ଓ ଯାହାର ରାସନ ସାମଗ୍ରୀ ନଷ୍ଟ ହୋଇଛି ତାକୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କ୍ଷତିଗ୍ରସ୍ତ ପରିବାରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ତେବେ ଏହି କ୍ଷତିଗ୍ରସ୍ତ ପରିବାରଙ୍କୁ କେବେ ବନ ବିଭାଗ ସାହାଯ୍ୟର ହାତ ବଢ଼ାଇଛି, ତାହା ଦେଖିବାକୁ ବାକି ରହିଲା।
ଆମର ତଲକାଲସୁର ବଣ୍ଡେଲପଡ଼ା କାନକୁଟୁ ଜିପି ଅନ୍ତର୍ଗତ ଗାଁଟେ। କାଲି ମୁଇଁ ସକାଳୁ ଆସିଲି, ଯେନ୍ଟାକି ଦେଖବାକୁ ପାଇଲି ଆମର ଚାଉଳ ପତ୍ର, ଘର ଫର ସବୁ ପାଞ୍ଚଟା ଘର ପୁରା ଭାଙ୍ଗି ଦେଇଛି, ଫୁଲି ଡ୍ୟାମେଜ୍ ଅଛି। ଆଉ ଆମର ଫରେଷ୍ଟ ଆଜ୍ଞା ବି ଅଲରେଡ଼ି ପହଞ୍ଚି ଯାଇଛନ୍ ଆଉ ଆମର ଡିପାର୍ଟମେଣ୍ଟକୁ ବି ଆମେ ଖବର କରିସାରିଛୁ। ଆଉ ଜିପି ହିସାବରେ ଯଦି ମୋ ତରଫରୁ ଯାହା ସପୋର୍ଟ ବୋଲେ ତାଙ୍କର ଯେନ୍ଟା ଖାଇବା ଲାଗି କିଛି ମୁଇଁ ତାଙ୍କୁ ସହଯୋଗ କରିପାରିବି ମୋର ଆଡ଼ୁ। ଆଉ ବାକି ତ ଡିପାର୍ଟମେଣ୍ଟ ଯେନ୍ଟା ସାର୍ କହୁଥିଲେ, ସରକାରଙ୍କର ଯାହା ତାଙ୍କ ପ୍ରତି ମାନେ ହକ୍ ଅଛି, ସେ ହକ୍ଟା ସେ ଦିଲେ ଏବେ, ସେଥିଲାଗି ଆମେ ବି ଚେଷ୍ଟା କରିଛୁ।
ଆଜ୍ଞା, ନମସ୍କାର କରୁଛି। ରାତି ଲକ୍ଷ୍ମୀ ବନାଇଲେ ଆର୍ ଘର ଦ୍ୱାର ଉଦରେଇ ଦେଲେ।
11 ବଜେ।
11 ବଜେ। ଗାଁ ହେଉଛି କାଲସୁର, ପଞ୍ଚାୟତ କାନକୁଟରୁ। ଖାଇବା କେଉଡ଼ିଆ ନାଇଁ ନେ, କାନ୍ଦିବା ବି ରହିବା। ବଡ଼ ଲୋକ କେନେ ମିଶା ଯାଇକରି ରହିବୁ? ନାତି ଗୁଟେ କେନେ କି ଯାଇକରି ସେ କରିବୁ ଆମେ? ପାଣି କାଞ୍ଜି କରବାର୍ ଲାଗି ବି ହାତ ଗୋଡ଼ ଦଳି ଦଳି ଯାଉଛି। ରାନ୍ଧି ହେବାର ନାହିଁ କି ପାଣି ପୁଣା ବି ଆନି ହେବାର ନାହିଁ। କାଇଁ ବୋଲି କରି କହିବି ତା ବାବୁ? ଚାଉଳ ଦୁଇ ଜରି ଥିଲାଟା ସବୁ କାଢ଼ିଲେ ଆର୍ ଖାଇଲେ। ହେଟା ଏକା ଗୁଲି କଲାଟା ହେଟା ରଖିଥିଲୁ ଆର୍ କାଲି ଏକା ମିଲ୍ରେ ନେଇଥିଲୁ ଆର୍ ରଖିଥିଲୁ ସେଟା। ସେ ଚାଉଳ କାଢ଼ି ସାରିଲାକେ ଘର ଉଦରେବାକେ ବନ୍ଦ କଲେ।
ଜନା ବି ଗଲାନି ଶୋଇ ଶୋଇ କରି।
ଆମର ବିଶ୍ୱନାଥପୁର ତ ବହୁତ ଦିନ ହେଲା ହାତୀର ଚଳପ୍ରଚଳ ଲାଗି ରହିଛେ ନା। ତାପରେ ଆଜି ତ କାଲି ଥିଲେ ଆମର କୁବରି ଗାଁର ଉପରେ, ଆଜି ତଲକାଲସୁର ଆସିକରି ଏବେ ପାଞ୍ଚଟା ପରିବାରର ଘର ନଷ୍ଟ କରିଦେଇଛନ୍। ତାଙ୍କର ସରକାର ହିସାବେ ଅଛି ଯେନ୍ ସୁବିଧା ସହଯୋଗର ତାରା ଯେନ୍ କମ୍ପେନସେସନ୍ ଦିଆଯିବ, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ସେଟା ଦିଆଯିବ ଆଉ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।